ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଏକ ଉତ୍ସାହର ବାଣୀ କହିବାକୁ ଚାହେଁ। ପ୍ରଭୁଙ୍କର ଜଣେ ମହାନ ଯୋଦ୍ଧା ଏବଂ ବିଶ୍ୱାସୀ ଗିଦିୟନଙ୍କର ଜୀବନ ମାଧ୍ୟମରେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ବିଚାରକର୍ତ୍ତା 6 ପର୍ବ 12 ଏବଂ 14 ପଦ, ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ସେତେବେଳେ ସଦାପ୍ରଭୁ ତାଙ୍କୁ ଅନାଇ କହିଲେ, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦ୍ୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର। ଆମ୍ଭେ କି ତୁମ୍ଭକୁ ପଠାଇ ନାହୁଁ? ପ୍ରଭୁ ଏ ବାକ୍ୟ ପଢ଼ିବା ଶୁଣିବାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ତୁମରି ଦୃଷ୍ଟିଭଙ୍ଗୀରେ ଆମେମାନେ ପ୍ରଭୁ ତୁମରି ଶକ୍ତିରେ, ତୁମରି ପ୍ରେରଣା ଏବଂ ପ୍ରେରଣାରେ ଅଗ୍ରସର ହେବା ଆମମାନଙ୍କୁ ଦୟାକରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ବାକ୍ୟରୁ ମୁଁ ଆପଣମାନଙ୍କ ନିକଟରେ ସମ୍ବାଦ ଆଣିବା ପାଇଁ ଯାଉଛି, ତାହାର ମୁଖ୍ୟ ସାରାଂଶ ବା ପ୍ରସଙ୍ଗ ହେଉଛି ଯେ ଆମକୁ ଈଶ୍ୱରଙ୍କର ଅନାଇବା, ଈଶ୍ୱର ଆମ ପ୍ରତି ଅନାଇବା ଏବଂ ଈଶ୍ୱର ଆମ ପ୍ରତି ଦର୍ଶନ ଦେବା ଏବଂ ଈଶ୍ୱର ଆମ ପ୍ରତି ଅନାଇ ତାଙ୍କର ବାଣୀ ଶୁଣାଇବା। ତେଣୁକରି ଆଜି ମୋର ପ୍ରସଙ୍ଗକୁ ଆମେମାନେ ଭିନ୍ନ ଭାବରେ ଯଦି କହିବାକୁ ଚାହିଁବା, ତାହେଲେ କହିପାରିବା ଯେ ଈଶ୍ୱରଙ୍କର ଦୃଷ୍ଟିଭଙ୍ଗୀରେ ଜଗତକୁ ଆମେ ଦେଖିବା, ଯେଭଳି ଭାବରେ ସେ ଆମକୁ ଏବଂ ଜଗତ ପ୍ରତି ଦେଖନ୍ତି। ପ୍ରିୟ ବନ୍ଧୁଗଣ, ଆମେମାନେ ଏହି ସ୍ଥାନରେ ଏକ ସମସ୍ୟାଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖୁଛୁ, ଗିଦିଓନ, ଯିଏକି ଦ୍ରାକ୍ଷାରସ କୁଣ୍ଡରେ ଆପଣାକୁ ଲୁଚାଇ ମିଦିୟନମାନଙ୍କର ହସ୍ତରୁ ଶସ୍ୟ ଲୁଚାଇବା ପାଇଁ ଯାଇ ସେଇ କୁଣ୍ଡ ଭିତରେ ପଶି ଗହମ ମଳୁଥିଲେ। ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା ଏବଂ ତହିଁ ସଙ୍ଗେ ସଙ୍ଗେ ଜାତିଗତ ନ୍ୟାସନାଲ୍ ପ୍ରୋବ୍ଲେମ୍, ନ୍ୟାସନାଲ୍ ଇସ୍ୟୁ। ତାଙ୍କର ଜାତିର ମଧ୍ୟ ଗୋଟେ ସମସ୍ୟା, କାରଣ ଇସ୍ରାଏଲ ଜାତିକୁ ବାରମ୍ବାର ମିଦିୟନମାନେ ଆକ୍ରମଣ କରୁଥିଲେ, ଅମାଲେକମାନେ ଆକ୍ରମଣ କରୁଥିଲେ ଏବଂ ମିଦିୟନମାନେ ଆସି ତାଙ୍କର ଖାଦ୍ୟ ଶସ୍ୟ, ଗୋରୁ, ପଲ, ଓଟ, ମେଷ ସବୁକିଛି ଲୁଟି ନେଇଯାଉଥିଲେ ଏବଂ ସେମାନେ ପ୍ରବଳ ଥିଲେ, ଅସଂଖ୍ୟ ଭାବରେ ଆସୁଥିଲେ ଏବଂ ଆକ୍ରମଣ କରି ହଠାତ୍ ତାଙ୍କର ସବୁକିଛି ସମ୍ପତ୍ତି ନେଇଯାଉଥିଲେ। ଏଭଳି ଦୟନୀୟ ଅବସ୍ଥାରେ ଇସ୍ରାଏଲ ଜାତି ଥିଲା ଏବଂ ତାରି ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ପରିବାର ମଧ୍ୟ ଭିକ୍ଟିମାଇଜ୍ ବା ତହିଁର ଶରବ୍ୟ ହୋଇଥିଲେ। ଗିଦିୟନ ସେମାନଙ୍କ ମଧ୍ୟରେ ଅନ୍ୟତମ। ସେ ଲୁଚିଲେ ଏବଂ ଲୁଚି ଲୁଚି ଗହମ ମଳୁଥିଲେ। ଶତ୍ରୁମାନଙ୍କ ଠାରୁ ଲୁଚିଲେ ଏବଂ କହିବାକୁ ଗଲେ ଆମେମାନେ ବେଳେବେଳେ ଯେପରି ନିଜର ବନ୍ଧୁମାନଙ୍କ ଠାରୁ ଲୁଚି ଆମେମାନେ ଖାଦ୍ୟ ଲୁଚାଇ ରଖିଥାଉ, ସେଭଳି କାର୍ଯ୍ୟ ସେ କଲେ। ଆମେମାନେ ଯଦି ଗିଦିୟନଙ୍କ ସ୍ଥାନରେ ନିଜକୁ ରଖିବା, ତାହେଲେ ଆମେ ଜାଣିପାରିବା ଯେ ସମସ୍ୟା ଏବଂ ବିପଦରୁ ନିଜକୁ ଦୂରେଇ ରଖିବା ପାଇଁ ଆମେମାନେ ଅନେକ ସମୟରେ ନିଜ ଗଢ଼ା ଖୋଳପା ମଧ୍ୟରେ ନିଜକୁ ଲୁଚାଇଥାଉ ଏବଂ ଆମେ କହିଥାଉ, "I am okay, you are okay. I don't want to disturb you, you also don't disturb me." ପ୍ରିୟ ବନ୍ଧୁଗଣ, ଏଭଳି ଏକ ପ୍ରିକାରିୟସ୍ ଏବଂ ଏକ ଦୟନୀୟ ଶୋଚନୀୟ ପରିସ୍ଥିତି ମଧ୍ୟରେ ଗିଦିୟନ ଏବଂ ଇସ୍ରାଏଲ ଜାତି ଗତି କରୁଥିଲେ। ଏବଂ ଗିଦିୟନଙ୍କର ଯଦି ଚିନ୍ତାଧାରାକୁ ଆମେମାନେ ଲକ୍ଷ୍ୟ କରିବା, ତାଙ୍କର ମନ୍ତବ୍ୟ ଗୁଡ଼ିକୁ ଆମେ ଦେଖିବା, ତାଙ୍କର ଦୃଷ୍ଟିଭଙ୍ଗୀ ବା ତାଙ୍କର ଚିନ୍ତାଧାରା ଅତି ସ୍ପଷ୍ଟ ଜଣାପଡ଼ିବ। ସେ କହୁଛନ୍ତି, ଯେତେବେଳେ ପରମେଶ୍ୱରଙ୍କ ଦୂତ ତାଙ୍କୁ ଦେଖା କଲେ, ପରମେଶ୍ୱର ତାଙ୍କୁ ଦେଖା କଲେ, ସେହି ସମୟରେ ପ୍ରଭୁଙ୍କର ଆହ୍ୱାନ ପାଇ ସେ କହୁଛନ୍ତି ଯେ ମୋର ପରିବାର ସବୁଠାରୁ କ୍ଷୀଣ। ଏବଂ ସେ କହୁଛନ୍ତି ଯେ ମୋର ପରିବାର ମଧ୍ୟରେ ମୁଁ ହେଉଛି ସବୁଠୁ କନିଷ୍ଠ।
ଆଜି ଏ ପ୍ରକାର ଚିନ୍ତାଧାରା ମଧ୍ୟରେ ଖ୍ରୀଷ୍ଟିଆନ ମାନେ, ବିଶେଷ କରି ଭାରତର ଖ୍ରୀଷ୍ଟିଆନ ମାନେ ଗତି କରନ୍ତି ଏବଂ ସେମାନେ ସବୁବେଳେ କହନ୍ତି ଯେ ଆମେ ହେଉଛୁ ମାଇନରିଟି। ହଁ, ନିଶ୍ଚିତ ଭାବରେ ଆମେ ହେଉଛୁ ମାଇନରିଟି, କାରଣ ଭାରତରେ ଆମମାନଙ୍କର ପପୁଲେସନ୍, ଜନସଂଖ୍ୟା 2%। ବିଭିନ୍ନ ହିସାବ କଲେ ମଧ୍ୟ ତାହା ନିଶ୍ଚିତ ଭାବରେ ସଂଖ୍ୟା ଲଘୁ। ଆମେମାନେ ସଂଖ୍ୟା ଲଘୁ ବୋଲି କହି ନିଜକୁ ହୀନମନ୍ୟତାର ଶିକାର କରିଥାଉ ଏବଂ ଅନେକ ଗୁଡ଼ିଏ ବିଷୟ ଆମେ ଦାବି କରିଥାଉ। ଆମେମାନେ କହିଥାଉ ଯେ ଭାରତବର୍ଷ ମଧ୍ୟରେ ଖ୍ରୀଷ୍ଟିଆନ ସୋସାଇଟି ନାନା ପ୍ରକାର ଶୋଷଣ ମଧ୍ୟରେ ଗତି କରୁଛନ୍ତି। Our people are poor, our people are neglected, our people are uneducated and our people are suffering. ପ୍ରିୟ ବନ୍ଧୁଗଣ, ଆମେମାନେ ଏଇ ପ୍ରକାର ଚିନ୍ତାଧାରା ମଧ୍ୟରେ ଆମେ ଯାଇଥାଉ ଏବଂ ଗିଦିୟନ ମଧ୍ୟ ସେଦିନ କହିଲେ ଯେ କେବଳ ନିଜର ସମସ୍ୟା ବିଷୟରେ ସେ କହିଲେ ନାହିଁ, ମାତ୍ର ପରମେଶ୍ୱରଙ୍କର ବିଷୟରେ ମଧ୍ୟ ସେ କହିଲେ ଯେ ଯଦି ପ୍ରଭୁ ସଦାପ୍ରଭୁ ଆମମାନଙ୍କର ସଙ୍ଗେ ଥାନ୍ତେ, ତେବେ ଆମମାନଙ୍କର ପ୍ରତି ଏସବୁ ଘଟୁଅଛି କାହିଁକି? ଯାହାକି ଆମେମାନେ 13 ପଦରେ ଦେଖୁଛୁ ଯେ ପ୍ରଭୁ ଆମମାନଙ୍କୁ ପରିତ୍ୟାଗ କରିଅଛନ୍ତି ଏବଂ ମିଦ୍ୟନମାନଙ୍କର ହସ୍ତରେ ସମର୍ପଣ କରିଛନ୍ତି। God has forsaken us and God has committed us, delivered us in the hands of the Midianites. ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଏ ପ୍ରକାର ଚିନ୍ତାଧାରା ମଧ୍ୟ ଅନେକ ସମୟରେ ଆମମାନଙ୍କ ଭିତରେ ଆସିଥାଏ ଯେ ପ୍ରଭୁ ଆମକୁ ଛାଡ଼ି ଦେଇ ଯାଇଛନ୍ତି କି, ପ୍ରଭୁ ଆମମାନଙ୍କୁ ପରିତ୍ୟାଗ କରିଛନ୍ତି କି ଏବଂ ପ୍ରଭୁ ଆମମାନଙ୍କ ସହିତ ନାହାନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ଦୃଷ୍ଟିଭଙ୍ଗୀରୁ ଯଦି ଆମେ ଚିନ୍ତା କରିବା, ଆମେମାନେ ଦେଖିବା ଯେ ଈଶ୍ୱର କ'ଣ କହନ୍ତି। ଈଶ୍ୱର ଅନାଇ, ଆମମାନଙ୍କୁ ଅନାଇ ସେ କହନ୍ତି, ଦର୍ଶନ ଦେଇ କହନ୍ତି ଯେ ହେ ମହାବିକ୍ରମଶାଳୀ ଗିଦିଓନ। ଗିଦିଓନଙ୍କର ନାମ ପ୍ରକୃତରେ କଟ୍ ଡାଉନ୍ ବା ଡେଷ୍ଟ୍ରୟର ଥିଲା, ଧ୍ୱଂସକାରୀ। କିନ୍ତୁ ସେ ନିଜକୁ ଅତି କ୍ଷୀଣ ମନେ କରୁଥିଲେ ଏବଂ ପ୍ରଭୁ ତାଙ୍କୁ କହିଲେ, ତାଙ୍କ ଆଡ଼କୁ ଅନାଇକି କହିଲେ, ଏଇ ବଳରେ ତୁମେ ଯାଇ ମିଦ୍ୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର। ତୁମର ନିଜର ଶକ୍ତିରେ ଯାଅ, କିଛି ଦରକାର ନାହିଁ ଅନ୍ୟ କିଛି ଶକ୍ତି। ଏବଂ ସେଭଳି ଭାବରେ ସେ କ'ଣ କଲେ ନା ଆଗେଇଲେ। କିନ୍ତୁ ଗିଦିୟନ ବାହାନା ଦେଖେଇଲେ, ମୁଁ ହେଉଛି ଦୁର୍ବଳ। ମୋଶା ଯେ ପ୍ରକାର ବାହାନା କରୁଥିଲେ ଯେ ମୁଁ କ୍ଷୀଣ, ମୁଁ କଥା କହି ଜାଣେ ନାହିଁ। ଯିରିମିୟ ଯେ ପ୍ରକାର କହିଥିଲେ, ହାୟ ହାୟ, ମୁଁ କ୍ଷୁଦ୍ର ବାଳକ, ମୁଁ କଥା କହି ଜାଣେ ନାହିଁ। ଯୋନସ ଯେ ପ୍ରକାର ଭାବରେ ଲୁଚି ଲୁଚି ପଳାଇଥିଲେ, ଆଉ ସାଉଲ ରାଜା ମଧ୍ୟ ଯେ ପ୍ରକାର ରାଜା ହେବା ପୂର୍ବରୁ ସାମଗ୍ରୀ ମଧ୍ୟରେ ଆପଣଙ୍କୁ ଲୁଚେଇଥିଲେ, ସେ ପ୍ରକାର ଅନେକ ଦାୟିତ୍ୱ ସବୁ ଯେତେବେଳେ ଆମ ପାଖକୁ ଆସେ, ଆମେମାନେ କ'ଣ କରୁନା, ପ୍ରଭୁଙ୍କ ଠାରୁ ଦୂରେଇ ଯାଉ, ନାନା ପ୍ରକାର ବାହାନା ଆମେ ଦେଖେଇଥାଉ। କିନ୍ତୁ ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ଉପସ୍ଥିତି ଏବଂ ପ୍ରତିଜ୍ଞା ବିଷୟରେ କହିବା ପାଇଁ ଚାହେଁ। ଦୁଇଥର ଏହି ଶାସ୍ତ୍ରାଂଶରେ ଈଶ୍ୱରଙ୍କର ଉପସ୍ଥିତି ବିଷୟରେ ଲେଖା ହେଉଛି। ପ୍ରଥମରେ ଯେତେବେଳେ ସେ ଗିଦିୟନଙ୍କୁ ଦେଖାକଲେ, ସେହି ସମୟରେ ସେ 12 ପଦରେ କହିଲେ, ସଦାପ୍ରଭୁ ତୁମ୍ଭ ସଙ୍ଗରେ ଅଛନ୍ତି। ଏବଂ 14 ପଦରେ ଆମେ ପାଠ କରୁଛୁ ଯେ ପ୍ରଭୁ ପ୍ରତିଜ୍ଞା କରି କହୁଛନ୍ତି, ଆମ୍ଭେ ନିଶ୍ଚୟ ତୁମ୍ଭ ସଙ୍ଗେ ରହିବା। ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। ପ୍ରଭୁଙ୍କର ପ୍ରତିଜ୍ଞା ବାଇବେଲର ଛତ୍ର ଛତ୍ରରେ ଆମେ ପୁରାତନ ନିୟମ, ନୂତନ ନିୟମରେ ପାଠ କଲେ ଦେଖୁଛୁ ଯେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ସଙ୍ଗରେ ଅଛୁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ। I not forsake you, I not leave you. ଆମ୍ଭେ ତୁମକୁ ଛାଡ଼ିବା ନାହିଁ, ପରିତ୍ୟାଗ କରିବା ନାହିଁ। କିନ୍ତୁ ଆମେମାନେ ସେଇ କଥାକୁ ଆମେମାନେ ମନେ ରଖୁ କି? ଯେତେବେଳେ ପ୍ରଭୁଙ୍କର ବାଧ୍ୟ ହେଲେ ଦାସମାନେ, ମୋଶା ପ୍ରଭୁଙ୍କର ବାଧ୍ୟ ହୋଇ ଫାରୋ ସମ୍ରାଟ ସାମ୍ନାରେ ସେ ଯାଇ ଛିଡ଼ା ହେଲେ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କ୍ରିୟା ସବୁ କଲେ, ଯାହାର ବର୍ଣ୍ଣନା ମୁଁ ଏ ସ୍ଥାନରେ କରିବା ପାଇଁ ସମୟ ବାହୁଲ୍ୟ ମାତ୍ର। ଏବଂ ଗିଦିୟନ ମଧ୍ୟ ମାତ୍ର 300 ଲୋକଙ୍କୁ ନେଇ କେବଳ ତୁରିବାଦ୍ୟ ସହିତ ଏବଂ ସେଇ କଳସ ଗୁଡ଼ିକର ଭାଙ୍ଗିଦେବାର ଶବ୍ଦ ଦ୍ୱାରା ମାତ୍ର 300 ଲୋକଙ୍କ ସାହାଯ୍ୟରେ ଅସଂଖ୍ୟ ସେଇ ପଙ୍ଗପାଳ ଭଳିଆ ମିଦିୟନମାନଙ୍କୁ ସେ ବିନାଶ କଲେ, ଧ୍ୱଂସ କଲେ। ଯଥାର୍ଥରେ ପ୍ରେରିତ ପାଉଲ କହନ୍ତି ଫିଲିପୀୟ 3 ପର୍ବ 13 ପଦରେ, 4 ପର୍ବ 13 ପଦରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରେ, କରିପାରେ। ପ୍ରିୟ ବନ୍ଧୁଗଣ, ଆସୁ ଆଜି ନିଜର ଦୁର୍ବଳତା, ସୀମିତତା ଏବଂ ଆମମାନଙ୍କର ସମସ୍ତ ପ୍ରକାର ଦୋଷ ଆଡ଼କୁ ଆମେମାନେ ଲକ୍ଷ୍ୟ ନ କରି, ଦୃଷ୍ଟିପାତ ନ କରି, ଆମମାନଙ୍କର ସାର୍ବଭୌମ୍ୟ ସର୍ବଶକ୍ତିମାନ ପରମେଶ୍ୱର ଏବଂ ତାଙ୍କର ପ୍ରତିଜ୍ଞା ଆଡ଼କୁ ଆମେ ଦୃଷ୍ଟିପାତ କରିବା ଏବଂ ପ୍ରଭୁଙ୍କ ସାହାଯ୍ୟରେ ଆମେ ତାଙ୍କର କାର୍ଯ୍ୟରେ ଆଗେଇ ଯିବା। ଯେ ପ୍ରକାର ଭାବରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, "ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛୁ।" ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ମିଶନ ପାଇଁ, ଯେଉଁ କାର୍ଯ୍ୟ ପାଇଁ, ଉଦ୍ଦେଶ୍ୟ ପାଇଁ ପ୍ରେରଣ କରନ୍ତି, ସୁସମାଚାର ପ୍ରଚାର ପାଇଁ ପ୍ରେରଣ କରନ୍ତି, ପ୍ରଭୁ ଆମମାନଙ୍କର ସଙ୍ଗରେ ଅଛନ୍ତି। ତାଙ୍କର ଶକ୍ତି ଏବଂ ସାହାଯ୍ୟରେ ତାଙ୍କ ଆଡ଼କୁ ଅନାଇ ଆମେମାନେ ଅଗ୍ରସର ହଉ। ପ୍ରଭୁ ଚିନ୍ତାଧାରା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଅତ୍ୟନ୍ତ ଭରସାଦାୟକ, ଜୀବନ୍ତ ଏବଂ ଉତ୍ସାହଜନକ। ସେଇ ବାକ୍ୟରେ ପ୍ରଭୁ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ଜୀବନର ଚଲାପଥରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅଗ୍ରସର ହେବା ପାଇଁ ସାହାଯ୍ୟ କର। କାରଣ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।